ଶିକ୍ଷା ବିଭାଗର ବଡ଼ ଘୋଷଣା, ଏତିକି ବର୍ଷ ପୂରଣ କଲେ କିରାଣିଙ୍କ ବଦଳି ଏବେ ବାଧ୍ୟତାମୂଳକ କରାଯାଇଛି। ଦର୍ଶକ ବନ୍ଧୁ, ଶିକ୍ଷା ବିଭାଗର ବଡ଼ ଘୋଷଣା, ଏତିକି ବର୍ଷ ପୂରଣ କଲେ କିରାଣିଙ୍କର ବଦଳି ଏବେ ବାଧ୍ୟତାମୂଳକ କରାଯାଇଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ କିରାଣି ଅଛନ୍ତି ତ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବେଶ ଇମ୍ପୋର୍ଟାଣ୍ଟ। ତ ଶିକ୍ଷା ବିଭାଗର ଯେଉଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଅଛି ବର୍ତ୍ତମାନ ସମୟରେ, ବ୍ରେକିଂ ନ୍ୟୁଜ୍, ତ କେତେ ବର୍ଷ ପୂରଣ ହେଲେ ଯାହାକି କିରାଣୀମାନଙ୍କୁ ବଦଳି କରାଯିବ, ଆଉ ତାରିଖ ମଧ୍ୟ ତାହା ସ୍ଥିର କରାଯାଇଛି, ପ୍ରତିବର୍ଷ କେଉଁ ତାରିଖରୁ କେଉଁ ତାରିଖ ଭିତରେ ସେମାନଙ୍କୁ ବଦଳି କରାଯିବ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଗତ 20 ଅଗଷ୍ଟରେ ସାଧାରଣ ପ୍ରଶାସନ ବିଭାଗରୁ ନିୟମ ଜାରି କରାଯାଇଛି, ଯେଉଁ କିରାଣୀମାନେ 3 ବର୍ଷ କିମ୍ବା ତା'ଠାରୁ ଅଧିକ ସମୟ ଧରି ଏକ ବା ଗୋଟିଏ ସ୍ଥାନରେ ରହିଛନ୍ତି, ସେମାନଙ୍କୁ ବଦଳି କରିବାକୁ ପଡ଼ିବ। ଯାହା ସରକାରଙ୍କ ତରଫରୁ ସୂଚନା ଆସିଛି, ଏହି ବର୍ଷ 50% କିରାଣୀଙ୍କୁ ବଦଳି କରାଯିବ। ଅବଶିଷ୍ଟାଂଶ 50%କୁ ତା ପରବର୍ଷ ବଦଳି କରାଯିବ। ଯେଉଁମାନେ ଅଧିକ ସମୟ ଧରି ଏକ ବା ଗୋଟିଏ ସ୍ଥାନରେ ରହିଆସୁଛନ୍ତି, ସେମାନଙ୍କୁ ପ୍ରିଓରିଟି ଦିଆଯିବ। କିନ୍ତୁ ଏହି ନିୟମ ଶିକ୍ଷକମାନଙ୍କ ପାଇଁ କେବଳ ଲାଗୁ ହେବ ନାହିଁ। ତ ଏଠି ଆପଣମାନେ ସ୍ପଷ୍ଟ ଇଣ୍ଡିକେଟ୍ ଜାଣି ନିଅନ୍ତୁ, ଏହି ବଦଳି ନିୟମଟି କେବଳ ଶିକ୍ଷକମାନଙ୍କ ପାଇଁ ନୁହେଁ, କେବଳ କିରାଣୀମାନଙ୍କ ପାଇଁ। ପ୍ରତିବର୍ଷ ଏହି ନିୟମ 30 ଏପ୍ରିଲରୁ ଜୁନ୍ 15ରେ ଟ୍ରାନ୍ସଫର ପ୍ରୋଗ୍ରାମ କରାଯିବ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ନିୟମଟି ସରକାର ଲାଗୁ କରୁଛନ୍ତି, କିରାଣୀମାନଙ୍କର ପ୍ରତି 3 ବର୍ଷରେ ଥରେ ଟ୍ରାନ୍ସଫର କରାଯିବ ବା ବଦଳି କରାଯିବ। ଏଇଟା ପ୍ରତିବର୍ଷ 30 ଏପ୍ରିଲରୁ ଜୁନ୍ 15 ତାରିଖ ଭିତରେ ଟ୍ରାନ୍ସଫର ପ୍ରୋଗ୍ରାମ କରାଯିବ। ଏହାପରେ ଟ୍ରାନ୍ସଫର ପାଇଁ ସ୍ପେଶାଲ ଆପ୍ରୁଭ୍ ଆବଶ୍ୟକ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ନିର୍ଦ୍ଦେଶନାମା ସବୁ ବିଡ଼ିଓଙ୍କୁ ଦିଆଯାଇଛି ବା ପଠାଯାଇଛି। ଟ୍ରାନ୍ସଫର ପାଇଁ ସ୍ପେଶାଲ ଆପ୍ରୁଭ୍ ଆବଶ୍ୟକ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ନିର୍ଦ୍ଦେଶନାମା ସବୁ ବିଡ଼ିଓଙ୍କୁ ଦିଆଯାଇଛି ବା ପଠାଯାଇଛି। ଯେହେତୁ ଏହି ରୁଲ୍ ଠିକ୍ ଭାବେ ପାଳନ ହେବ, ଯେମିତିକି ଏହି ରୁଲ୍ ବିଡ଼ିଓମାନେ ଠିକ୍ ଭାବରେ ପାଳନ କରିବେ। ବନ୍ଧୁ, ଆପଣମାନେ ଏହି ଭିଡ଼ିଓଟାକୁ କ୍ଲର୍କ ଷ୍ଟାଫ୍ମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେହେତୁ ଏହି ସୂଚନାଟି ସେମାନଙ୍କୁ ସମସ୍ତଙ୍କ ପାଖରେ ପହଞ୍ଚିବ, ଯାହାକି ସେମାନେ ଜାଣିପାରିବେ ସରକାରଙ୍କର ନୂଆ ରୁଲ୍, ଉଚ୍ଚଶିକ୍ଷା ବିଭାଗର ବଡ଼ ପରିବର୍ତ୍ତନ। ଏଣିକି ମାଷ୍ଟରମାନେ ପରିବର୍ତ୍ତନ, ଶିକ୍ଷା ବିଭାଗର ବଡ଼ ପରିବର୍ତ୍ତନ। 3 ବର୍ଷରେ କିରାଣୀଙ୍କର ବଦଳି ଏବେ ବାଧ୍ୟତାମୂଳକ କରାଯାଇଛି। ତା ସହିତ ଏହି ବଦଳି ଯେଉଁ କରାଯିବ, ପ୍ରତିବର୍ଷ 30 ଏପ୍ରିଲରୁ ଜୁନ୍ 15 ତାରିଖ ମଧ୍ୟରେ ଟ୍ରାନ୍ସଫର ପ୍ରୋଗ୍ରାମ କରାଯିବ। ଆଉ ଏହାକୁ କରିବା ପାଇଁ କେବଳ କ୍ଲର୍କମାନଙ୍କ ପାଇଁ ଲାଗୁ କରାଯାଇଛି। ତା ସହିତ ଉଚ୍ଚଶିକ୍ଷା ମାଧ୍ୟମିକ ପାଇଁ, ଯାହାକି ଟିଚରମାନଙ୍କ ପାଇଁ ଏ ନିୟମ ଲାଗୁ କରାଯାଇନି। ଏହିସବୁ ନିୟମକୁ ଜାରି କରିବା ପାଇଁ ବିଡ଼ିଓକୁ ନିର୍ଦ୍ଦେଶ ପଠାଯାଇଛି। ଏହି ରୁଲ୍ ଅନୁସାରେ ସଠିକ୍ ଭାବରେ ପାଳନ କରିବା ପାଇଁ ଅର୍ଡ଼ର ମଧ୍ୟ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓ ଏ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ଆପଣମାନେ ମୋ କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ସରକାରଙ୍କର ଏଇ ଯେଉଁ ନିୟମଟି କରାଯାଇଛି, କ୍ଲର୍କମାନଙ୍କୁ ବା କିରାଣୀମାନଙ୍କୁ 3 ବର୍ଷରେ ଥରେ ଟ୍ରାନ୍ସଫର କରାଯିବ। ସେଇ ଟ୍ରାନ୍ସଫର ବା ବଦଳିର ନିୟମ 30 ଏପ୍ରିଲରୁ 15 ଜୁନ୍ ଭିତରେ ଟ୍ରାନ୍ସଫର ପ୍ରୋଗ୍ରାମ କରାଯିବ। ଏହି ନିୟମ କିନ୍ତୁ କେବଳ କ୍ଲର୍କମାନଙ୍କ ପାଇଁ, ଏହି ନିୟମ ଉଚ୍ଚଶିକ୍ଷାଙ୍କ ପାଇଁ, ଏହି ନିୟମ ଶିକ୍ଷକଙ୍କ ପାଇଁ ଲାଗୁ ହେବ ନାହିଁ। ତ ଏ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ମୋ କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏଇ ଭିଡ଼ିଓଟାକୁ ସେଇ କ୍ଲର୍କ ଥିବା ଲୋକମାନଙ୍କ ପାଖକୁ ଟ୍ରାନ୍ସଫର କରନ୍ତୁ ବା ଭିଡ଼ିଓ ସେୟାର କରନ୍ତୁ, ସେମାନେ ଜାଣିପାରିବେ ସରକାରଙ୍କ ପାଖରୁ ଆସିଥିବା ଏହି ନୂଆ ନିୟମଟି। ତ ଦର୍ଶକ, ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ। ତ ଦର୍ଶକ ବନ୍ଧୁ, ଆଶା କରୁଛି କି ଆଜିର ଏଇ ଛୋଟିଆ ଭିଡ଼ିଓ ଇନଫର୍ମେସନ୍ଟି ଆପଣମାନଙ୍କୁ ବେଶ ଫୁଲଫିଲ୍ ହେଇଥିବ। ତ ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।
I don't ever slow up, no, I don't take shit. I got no love for No, I don't